ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମଣିଷର ଜୀବନ ମୃତ୍ୟୁ ଆଡ଼କୁ ଆଗେଇ ଚାଲିଛି। ବିଭିନ୍ନ ସ୍ତର ଦେଇ ସେ ଜୀବନ ଚାଲିଛି। ଶୈଶବ, କୈଶୋର, ଯୌବନ ଏସବୁ ଅତିକ୍ରମ କଲା ପରେ ମଣିଷର ବାର୍ଦ୍ଧକ୍ୟ ଆସିଥାଏ। ସେଇ ବାର୍ଦ୍ଧକ୍ୟକୁ ନେଇ ମୋର କବିତା, ଶୀର୍ଷକ ବାର୍ଦ୍ଧକ୍ୟ। ସମୟ ଗଡ଼ିଯାଏ ପାଣି ପରି, ତା ସହିତ ବୟସ। ସମୟ ଗଡ଼ିଯାଏ ପାଣି ପରି, ତା ସହିତ ବୟସ। ଝାପ୍ସା ହୋଇଆସେ ଅତୀତ, ଆଣ୍ଠେଇ ପଡ଼େ ଯୌବନ, ପିଠିରେ ସବାର ହୋଇଯାଏ ବାର୍ଦ୍ଧକ୍ୟ। ବୁଝି ହୁଏନା ଏହା ଜୀବନର ପୂର୍ଣ୍ଣତା ନା ଅପୂର୍ଣ୍ଣ ବୟସର ବିପନ୍ନ ବ୍ୟଞ୍ଜନା। ବୁଝି ହୁଏନା ଏହା ଜୀବନର ପୂର୍ଣ୍ଣତା ନା ଅପୂର୍ଣ୍ଣ ବୟସର ବିପନ୍ନ ବ୍ୟଞ୍ଜନା। ସମୟ ସିଡ଼ିରେ ଉର୍ଦ୍ଧ୍ୱାରୋହଣର ଆନନ୍ଦ ନା ତ୍ରିଶଙ୍କୁର ନିରୁପାୟ ମୁଦ୍ରା। ସମୟ ସିଡ଼ିରେ ଉର୍ଦ୍ଧ୍ୱାରୋହଣର ଆନନ୍ଦ ନା ତ୍ରିଶଙ୍କୁର ନିରୁପାୟ ମୁଦ୍ରା। ନ୍ୟାଯ୍ୟ ଆସନ ଅଧିକାରର ସୁଖ ସରି ସରି ଆସେ, ସରି ସରି ଆସେ ଜୀବନକୁ ଆସ୍ୱାଦନ କରିବାର ପରୀକ୍ଷା ନିରୀକ୍ଷା। ମଳିନ ପେଜୁଆ ଆଖିରେ ସଂସାର ଦିଶେ ବିବର୍ଣ୍ଣ ପାଂଶୁଳ। ତୁହାଇ ତୁହାଇ ମନରେ ଗୋଳେଇ ଘାଣ୍ଟି ହୁଏ ହୃତ ସାମର୍ଥ୍ୟ, ଏକଦା ରଙ୍ଗୀନ ଅତୀତ। ତୁହାଇ ତୁହାଇ ମନରେ ଗୋଳେଇ ଘାଣ୍ଟି ହୁଏ ହୃତ ସାମର୍ଥ୍ୟ, ଏକଦା ରଙ୍ଗୀନ ଅତୀତ। ଛପି ଛପି ଶିକାର ଆଡ଼କୁ ଆଗଉଥିବା ବ୍ୟାଘ୍ରର ପାଦଶବ୍ଦ ଭଳି, ଛପି ଛପି ଶିକାର ଆଡ଼କୁ ଆଗଉଥିବା ବ୍ୟାଘ୍ରର ପାଦଶବ୍ଦ ଭଳି ଶୁଣାଯାଉଥାଏ ମୃତ୍ୟୁର ଅସ୍ପଷ୍ଟ ପଦଧ୍ୱନି। ଏକ ଦୁଇ ଗଣି ଗଣି ପଡ଼େ ଶିଥିଳ ପାହୁଣ୍ଡ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ସବୁ ଅକ୍ତିଆର ବାହାରେ। ନିର୍ମାଖୀ କ୍ରୀଡ଼ାର ପୁତ୍ତଳିଟିଏ ସ୍ରଷ୍ଟା ଆଉ ସମୟ ହାତରେ। ପାହାନ୍ତି ଆକାଶର ନିସଙ୍ଗ ନକ୍ଷତ୍ରଟିଏ। ତଥାପି ତଥାପି ମୃତ୍ୟୁକୁ ଅପେକ୍ଷା କରି ଟୋପାଏ ଖାତିର, ଚିରୁଡ଼ାଏ ସ୍ନେହ ଖୋଜୁ ଖୋଜୁ ଲାଗେ ଜୀବନ ଭାରି ଲୋଭନୀୟ। ଲାଗେ ଜୀବନ ଭାରି ଲୋଭନୀୟ। ଗୋଧୂଳିର ରଙ୍ଗ ଭଳି ସୁନ୍ଦର ଓ ମୋହନୀୟ ଏଇ ଉତ୍ତର ଅପରାହ୍ନ। ଗୋଧୂଳିର ରଙ୍ଗ ଭଳି ସୁନ୍ଦର ଓ ମୋହନୀୟ ଏଇ ଉତ୍ତର ଅପରାହ୍ନ, ଏଇ ଉତ୍ତର ଅପରାହ୍ନ। ଧନ୍ୟବାଦ।